ପାର୍ଲାମେଣ୍ଟ ହୁଲସ୍ଥୁଲ। ଲୋକସଭା ଅଧିବେଶନ ଚାଲିଥିବା ବେଳେ ଗୃହକୁ ଡେଇଁଲେ ଦୁଇ ସନ୍ଦିଗ୍ଧ ଯୁବକ। ଗୃହ ମଧ୍ୟରେ କଲର ଗ୍ୟାସ୍ ସ୍ପ୍ରେ। ପ୍ରାୟ ଏକ ଘଣ୍ଟାର ମୁଲତବୀ ପରେ ଗୃହ କାର୍ଯ୍ୟ ସ୍ୱାଭାବିକ। ଘଟଣାର ତଦନ୍ତ ହେଉଛି କହିଲେ ବାଚସ୍ପତି। ଲୋକସଭା ଭିତରେ ଦୁଇ ଯୁବକ ପଶିବା ଘଟଣା। ସଂସଦ ଭିତରେ ଥିଲେ ଦୁଇ, ବାହାରେ ଦୁଇ। ମହୀଶୂର ସାଂସଦଙ୍କ ପାସ୍ରେ କରିଥିଲେ ପ୍ରବେଶ। ଚାରି ଜଣଙ୍କୁ ଅଟକ ରଖି ଦିଲ୍ଲୀ ପୋଲିସର ପଚରାଉଚୁରା। 2001 ସଂସଦ ଭବନ ଆକ୍ରମଣର ଠିକ୍ 22 ବର୍ଷ ପରେ ପୁଣି ପାର୍ଲାମେଣ୍ଟର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଆସିଲା ମ୍ୟାଟ୍ରିକ୍ ପରୀକ୍ଷା ତାରିଖ। ଫେବୃଆରୀ 20ରୁ ମାର୍ଚ୍ଚ 4 ଯାଏଁ ଚାଲିବ ପରୀକ୍ଷା। 2991 କେନ୍ଦ୍ରରେ ପରୀକ୍ଷା ଦେବେ 5,51,000ରୁ ଅଧିକ ଛାତ୍ରଛାତ୍ରୀ। ବୋର୍ଡ ସଭାପତିଙ୍କ ଘୋଷଣା, ମାର୍ଚ୍ଚ 15ରୁ ଖାତା ଦେଖା। ମାଟି ତଳେ ଲୁଚିଛି କି ଶହ ଶହ କୋଟି? ଧୀରଜ ସାହୁଙ୍କ ରାଞ୍ଚି ଘରେ ଖୋଲତାଡ଼। ମାଟି ତଳୁ ସମ୍ପତ୍ତି ଠାବ ଲାଗି ବ୍ୟବହାର ହେଲା ଜିଓ ସର୍ଭେଲାନ୍ସ ସିଷ୍ଟମ। ନଥିପତ୍ର ଏବଂ ଗହଣା ଲାଗି ଘାଣ୍ଟୁଛନ୍ତି ଆୟକର ଅଧିକାରୀ। ବୁଲା କୁକୁର କାମୁଡ଼ା ମାମଲା, 10 ଲକ୍ଷ ଫାଇନ୍ ଗଣିବ ପୁରୀ ପୌରପାଳିକା। ମୃତ ଶିଶୁଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। 2016ରେ ପୁରୀ ଜଗନ୍ନାଥ କଲୋନୀରେ 4 ବର୍ଷର ଶିଶୁର ଯାଇଥିଲା ଜୀବନ।